ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ରବିବାରରେ ଯଦି ସପ୍ତମୀ ପଡ଼ିଲା, ସୋମବାରରେ ଯଦି ଅମାବାସ୍ୟା ପଡ଼ିଲା, ମଙ୍ଗଳବାରରେ ଯଦି ଚତୁର୍ଥୀ ପଡ଼ିଲା, ବୁଧବାରରେ ଯଦି ଅଷ୍ଟମୀ ପଡ଼ିଲା, ଏହା ସୂର୍ଯ୍ୟ ପରାଗ ସହ ସମାନ ପୁଣ୍ୟଦାୟୀ ହେଇଥାଏ। ଆଉ ଥରେ କହିଦେଉଛି, ରବିବାରରେ ଯଦି ସପ୍ତମୀ ପଡ଼ିଲା, ସୋମବାରରେ ଯଦି ଅମାବାସ୍ୟା ପଡ଼ିଲା, ମଙ୍ଗଳବାରରେ ଯଦି ଚତୁର୍ଥୀ ପଡ଼ିଲା ଏବଂ ବୁଧବାରରେ ଯଦି ଅଷ୍ଟମୀ ପଡ଼ିଲା, ତାହେଲେ ସୂର୍ଯ୍ୟ ପରାଗ ପରି ପୁଣ୍ୟଦାୟୀ ସମୟ ହେଇଥାଏ। ଏହି ଦିନରେ ଜପ ବା ହୋମ କଲେ ବହୁତ ପୁଣ୍ୟ ମିଳିଥାଏ। ମନେ ରଖିଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।